ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଜିଲ୍ଲା ପରିଷଦ କନ୍ଧମାଳ ଜିଲ୍ଲା ତରଫରୁ ଜିଆର୍ଏସ୍ର ନିଯୁକ୍ତି ମଧ୍ୟ ଆସିଗଲା। ଆପଣମାନେ ଜାଣିଥିବେ, ସାରା ଓଡ଼ିଶାରେ ଜିଆର୍ଏସ୍ ନିଯୁକ୍ତିର ଆବେଦନ ଚାଲୁଅଛି। ପ୍ରତ୍ୟେକ ଜିଲ୍ଲାରେ ଅଲଗା ଅଲଗା ସମୟରେ ନିଯୁକ୍ତି ବାହାରୁଛି। ସେ କନ୍ଧମାଳ ଜିଲ୍ଲାରେ 125ଟି ନିଯୁକ୍ତି ବାହାରିଛି। ଏଥିପାଇଁ ଆବେଦନ କରିବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଏଇ ଭିଡ଼ିଓ ଡିସ୍କସନ୍ କରିବା। ଇଲିଜିବିଲିଟି, ଆପ୍ଲାଇ ଯାହା ବି ରହିଛି, ଆଡ଼ଭର୍ଟାଇଜମେଣ୍ଟ ଆମେ ଚେକ୍ କରିବା। ଏଇ 125ଟି ନିଯୁକ୍ତିରେ ନିଯୁକ୍ତି ମନରେଗା ଅଣ୍ଡରରେ ନିଯୁକ୍ତି, ମହାତ୍ମା ଗାନ୍ଧୀ National Rural Employment Guarantee Scheme ଦ୍ୱାରା। ନିଯୁକ୍ତି ପରେ ଆପଣ 7000 ଟଙ୍କା ଦରମା ପାଇବେ ଗୋଟେ ବର୍ଷ ପର୍ଯ୍ୟନ୍ତ। ଗୋଟେ ବର୍ଷ ଠିକ୍ ଭାବରେ କାମ କଲା ପରେ ପ୍ରଥମ ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ 8500 ଟଙ୍କା ଦରମା ଏବଂ 6 ବର୍ଷ ପରେ 8880 ଟଙ୍କା ଦରମା। ଫୁଲି ନିଯୁକ୍ତି କଣ୍ଟ୍ରାକ୍ଚୁଆଲ ବେସିକ୍ରେ। କନ୍ଧମାଳ ଜିଲ୍ଲାର ଅଫିସିଆଲ ୱେବସାଇଟ୍ kandhamal.odisha.gov.in, ତା ରିକ୍ରୁଟମେଣ୍ଟ ପେଜ୍ରେ ଦେଖିବେ, ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଗ୍ରାମ୍ୟ ରୋଜଗାର ସେବକର ନିଯୁକ୍ତିଟି ବାହାରିଛି। ଏ ସାଇଡ଼୍ରେ ପିଡିଏଫ୍ଟି ରହିଛି। ଏଠି କ୍ଲିକ୍ କରି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ କିମ୍ବା ଭିଡ଼ିଓ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଖିବେ ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ଏବଂ ଏଇ ଆଡ଼ଭର୍ଟାଇଜମେଣ୍ଟ ବା ନୋଟିଫିକେସନ୍ର ଲିଙ୍କ୍ ରହିଛି। ସେଠି କ୍ଲିକ୍ କରି ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିପାରିବେ। ଏହାର ଆବେଦନ 25/9/2024 ପାଖରୁ ଆରମ୍ଭ ହୋଇସାରିଛି। ଆବେଦନର ଶେଷ ତାରିଖ 24/10/2024, ଅକ୍ଟୋବର 24 ପର୍ଯ୍ୟନ୍ତ ଗୋଟେ ମାସ ଭିତରେ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ କ୍ୟାଟେଗୋରୀ ୱାଇଜ୍ ଭେକେନ୍ସି ରହିଛି। ଜେନେରାଲ 33ଟି ପୁରୁଷ ଏବଂ 17ଟି ମହିଳା, ଏସ୍ଇବିସି 10ଟି ପୁରୁଷ, 5ଟି ମହିଳା, ଏସ୍ସି 16ଟି ପୁରୁଷ, 8ଟି ମହିଳା, ଏସ୍ଟି 24ଟି ପୁରୁଷ, 12ଟି ମହିଳା, ଟୋଟାଲ 83ଟି ପୁରୁଷ ଏବଂ 42ଟି ମହିଳା ନିଯୁକ୍ତି ପାଇବେ। ତା ବ୍ୟତୀତ ସ୍ପେଶାଲ କ୍ୟାଟେଗୋରୀ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟିଏ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଚାରୋଟି ଏବଂ ପିଡବ୍ଲ୍ୟୁଡି ପାଇଁ ପାଞ୍ଚଟି ନିଯୁକ୍ତି ରହିଛି। ଆବେଦନ ପାଇଁ ଇଲିଜିବିଲିଟି କ୍ରାଇଟେରିଆ, ଶିକ୍ଷାଗତ ଯୋଗ୍ୟତା +2 ଏକ୍ଜାମିନେସନ୍ ପାସ୍ କରିଥିବେ। +2 ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି, କମ୍ପ୍ୟୁଟର କୋର୍ସ ନିହାତି କରିଥିବା ଆବଶ୍ୟକ। ଓ ଲେବୁଲର ସାର୍ଟିଫିକେଟ୍ ଥିବ। ଯଦି ଓଡ଼ିଆ ଲାଙ୍ଗୁଏଜରେ ଓ ଲେବୁଲର ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ପାଇବାର ଚାନ୍ସ ବେଶୀ ରହୁଛି। ତା ବ୍ୟତୀତ ବିସିଏ, ପିଜିଡିସିଏ କିମ୍ବା ଏମସିଏ କିମ୍ବା ବିଟେକ୍ IT computer କିମ୍ବା ଆପଣ ଓଏସ୍ସିଆଇଟି କରିଥିବେ, ଓଏସ୍ସିଆଇଟି କୋର୍ସ କିମ୍ବା ଡିସିଏ, ବିସିଏ, ପିଜିଡିସିଏ, ଏମସିଏ, ଯେକୌଣସି କମ୍ପ୍ୟୁଟର ଭିତ୍ତିକ କୋର୍ସ କରିଛନ୍ତି, ତାହେଲେ ଆପଣ ଆବେଦନ ପାଇଁ ଇଲିଜିବୁଲ୍ ହେବେ। ତାପରେ ଏବେ ଜାଣିବା ଆପଣ ଆବେଦନ କେମିତି କରିବେ। ଏଇ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, Application form for the post of ଗ୍ରାମ ରୋଜଗାର ସେବକ ଜିଆର୍ଏସ୍। ଏଇଭଳିଆ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣ ପ୍ରିଣ୍ଟ କାଢ଼ିପାରିବେ କିମ୍ବା ଏଇଭଳିଆ ଫର୍ମାଟଟି ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ଆପଣ ପ୍ରିଣ୍ଟ କାଢ଼ି ପାରିବେ। ତ ଆପ୍ଲିକେସନ୍ ଫର୍ମରେ ଆପଣ ଏଠି ଗୋଟେ ନିଜର ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ ଲଗେଇବେ। ତାପରେ ପର୍ସନାଲ୍ ଡିଟେଲ୍ସରେ ଆପଣ କ'ଣ ଲେଖିବେ? ନେମ୍ ଅଫ୍ the candidate, ଆପଣଙ୍କର ନାଁଟି ଲେଖିବେ ଏଠି। ତା ତଳକୁ ବାପା କିମ୍ବା ହଜବେଣ୍ଡଙ୍କର ନାଁ ଲେଖିବେ। ତା ତଳକୁ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତା ତଳକୁ କରେସ୍ପଣ୍ଡେଣ୍ଟ ଆଡ୍ରେସ୍, ଯଦି ଦୁଇଟି ସାରା ସମାନ ଅଛି, ତାହେଲେ ଦୁଇଟି ସାରା ସମାନ ଆଡ୍ରେସ୍ ଲେଖିବେ। ତାପରେ ଗୋଟେ ରେଜିଷ୍ଟର ଇମେଲ୍ ଆଇଡି ଏଠି ଲେଖିବେ ଏବଂ ରେଜିଷ୍ଟର ମୋବାଇଲ ନମ୍ବରଟି ଲେଖିବେ। କ୍ୟାଟେଗୋରୀ ଏସସି, ଏସଟି, ଏସଇବିସି ଯେକୌଣସି କ୍ୟାଟେଗୋରୀ ଅଛନ୍ତି, ତାହା ଲେଖିବେ। ତାପରେ ଡେଟ୍ ଅଫ୍ ବାର୍ଥଟି ଲେଖିବେ, ଯେଉଁଟାକି ଆପଣଙ୍କର ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ରେ ଥିବ। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ଏଠି ଲେଖିବେ। ତାପରେ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ଆଧାର କାର୍ଡ଼ ନମ୍ବରଟି ଲେଖିବେ। ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍ ଥିଲେ ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଏପରି ଏକ୍ସ ସର୍ଭିସମ୍ୟାନ୍ ଥିଲେ ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ସେହିପରି ସ୍ପୋର୍ଟ ପର୍ସନ୍ ଥିଲେ ଏଠି ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ତା ତଳକୁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ବିଷୟରେ ରହିଛି। ଏଠି ଆପଣଙ୍କର ଏକ୍ଜାମିନେସନ୍ ପାସେଡ଼, କେଉଁ ବର୍ଷ ପାସ୍ କଲେ, ଟୋଟାଲ୍ ମାର୍କ କେତେ ଥିଲା ଏବଂ କେତେ ମାର୍କ ଆପଣ ରଖିଛନ୍ତି, ତାପରେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଏଇସବୁ ଡିଟେଲ୍ ଦେବେ। ତାପରେ ଏଠି ଏକ୍ଜାମିନେସନ୍ ପାସ୍ରେ ଏଠି କ୍ଲାସ୍ 10th ଲେଖିବେ, ତାପରେ +2 ଲେଖିବେ। ତାପରେ ଆପଣଙ୍କର ଯଦି କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଅଛି, ତାହା ଲେଖିପାରିବେ। ହାୟର ଏଜୁକେସନ୍ ଥିଲେ ତାହା ଲେଖିପାରିବେ। ତାପରେ କେଉଁ ବର୍ଷ ପାସ୍ କଲେ, କେତେ ମାର୍କ ଆପଣଙ୍କର ଥିଲା, କେତେ ପରସେଣ୍ଟ ମାର୍କ, କେତେ ମାର୍କ ରଖିଛନ୍ତି ଏବଂ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ସମ୍ପୂର୍ଣ୍ଣ ଡିଟେଲ୍ ଲେଖିବେ। ତା ତଳକୁ ରହିଛି ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ ଦୁଇଟି ଲାଙ୍ଗୁଏଜ୍ ରହିଛି, ଗୋଟିଏ ଇଂଲିଶ, ଗୋଟିଏ ଓଡ଼ିଆ। ଏ ଦୁଇଟି ଲାଙ୍ଗୁଏଜକୁ ଆପଣ ଲେଖି ପଢ଼ିପାରୁଥିଲେ ୟେସ୍ ଲେଖିବେ, ଲେଖିପାରୁଥିଲେ ୟେସ୍ ଲେଖିବେ, କହିପାରୁଥିଲେ ୟେସ୍ ଲେଖିବେ। ସେହିପରି ଏଇ ଯେଉଁ ଛଅଟି ବକ୍ସ ରହିଛି, ଛଅଟି ବକ୍ସ ଆପଣ ୟେସ୍ ଲେଖିଦେବେ। ତା ତଳକୁ ଡିକ୍ଲାରେସନ୍ଟି ରହିଛି। ଡିକ୍ଲାରେସନ୍ଟି ତଳରେ ଏଠି ଫୁଲ୍ ସିଗ୍ନେଚର୍ ଲେଖିବେ। ତାପରେ ଏଠି ପ୍ଲେସ୍ ଏବଂ ଡେଟ୍ଟି ଲେଖିବେ। ତ ଏଇ ଆପ୍ଲିକେସନ୍ ଫର୍ମଟି ଏବେ ଫିଲ୍ଅପ୍ ହୋଇଗଲା। ଏବେ କେମିତି ଆପଣ ଆବେଦନ କରିବେ? ଆପ୍ଲିକେସନ୍ ଫର୍ମ ସହିତ ଆପଣ ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଆବେଦନ ପାଇଁ? ଡକୁମେଣ୍ଟସ୍ ଟୁ ବି ସବମିଟେଡ଼୍ ତାର ଲିଷ୍ଟ ଦେଇଛି। ଆପଣ ଆପ୍ଲିକେସନ୍ ଫର୍ମଟି ଏବଂ ତା ସହିତ ସେଲ୍ଫ ଆଟେଷ୍ଟେଡ଼ କରିଥିବା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ମେଟ୍ରିକୁଲେସନ୍ର ଏବଂ +2 certificate, marksheet, computer certificate ଯାହା ବି ଥିବ, ତାପରେ residence certificate, caste certificate, disability certificate। ଯଦି PWD candidate, ତାହେଲେ ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ, ନହେଲେ ଆବଶ୍ୟକ ନାହିଁ। ତା ତଳକୁ ରହିଲା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ସ୍ପୋର୍ଟ ପର୍ସନ୍, ତାଙ୍କର ସାର୍ଟିଫିକେଟ୍ ଲାଗିବ। ତାପରେ ଗୋଟେ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯେଉଁଟାକି ଆପ୍ଲିକେସନ୍ ଫର୍ମରେ ଆପଣ ଲଗେଇଥିବେ, ଏକ୍ସଟ୍ରା ଫଟୋ ଦେବାର ଆବଶ୍ୟକତା ନାହିଁ। ତ ଏଇସବୁ ଡକୁମେଣ୍ଟସ୍ ଗୁଡ଼ିକ ଜେରକ୍ସ କପି ନିଜେ ଆଟେଷ୍ଟେଡ଼ କରିଥିବେ, ନିଜେ ସିଗ୍ନେଚର୍ କରିଥିବେ। ଏ ସମସ୍ତ ଡକୁମେଣ୍ଟସକୁ ଆପଣ ଗୋଟେ ଏନଭଲପ୍ରେ ସିଲ୍ କରିବେ ଏବଂ ଏନଭଲପ୍ ଉପରେ ଲେଖିବେ "Application for the post of Gram Rozgar Sevak GRS of Kandhamal district"। ଏଇଟା ଲେଖିବେ ଏନଭଲପ୍ ଉପରେ। ତାପରେ ଯେଉଁ ପଠେଇବେ address, "To the Chief Development Officer cum Executive Officer, ଜିଲ୍ଲା ପରିଷଦ କନ୍ଧମାଳ, at post Kandhamal, district Kandhamal, pin 762001", ଏଇ ଆଡ୍ରେସ୍ରେ ପଠାଇବେ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଦ୍ୱାରା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହାର ଲାଷ୍ଟ ଡେଟ୍ ହେଉଛି 24/10/2024। 24/10/2024 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ ପହଞ୍ଚିବା ଆବଶ୍ୟକ। ତ ଏହିପରି ଭାବରେ ଆପଣ ଆବେଦନ କରିବେ କନ୍ଧମାଳ ଜିଲ୍ଲାରେ ଜିଆର୍ଏସ୍ 125ଟି ନିଯୁକ୍ତି ପାଇଁ ଆପଣମାନଙ୍କୁ ଜଣାଇଦେଲି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।